ମାଇସେଲ୍ଫ ଅନିତା। ଆଜି ଗୋଟେ ମାଛର ଭିଡ଼ିଓ କରିବା। କିଛି ମାଛ ନେଇଯାଇଛି, ତାକୁ ଭଲ ଭାବେ ଧୋଇ ନେବା। ଦେଖନ୍ତୁ, ମୁଁ ଭଲ ଭାବେ ଧୋଇକି କାଟି ନେଇଛି। ଦେଖ, ହଳଦୀ ଦେଲି, ସ୍ୱାଦ ଅନୁସାରେ ସଲ୍ଟ ଦେବା, ଗୋଳେଇ ନେବା। ହଳଦିଆ ଲୁଣ ଦେଖି ଗୋଳେଇ ନେଲି। ରସୁଣକୁ ପେଷ୍ଟ କରି ନେଇଛି, ଅଦାକୁ ପେଷ୍ଟ କରି ନେଇଛି, ପିଆଜକୁ ଛୋଟ ଛୋଟ କରି କାଟି ନେଇଛି, କଞ୍ଚା ଲଙ୍କା କିଛି କାଟି ନେଇଛି, ଟମାଟୋ କିଛି କାଟି ନେଇଛି, ଆଳୁ କାଟି ନେଇଛି। କଢ଼ା ବସାଇ ନେଲି। ମାଛକୁ ଏବେ ପକାଇବା, ଦେବା ଅଳ୍ପ ଅଳ୍ପ କରିକି। ଦେଖନ୍ତୁ, ମୁଁ ଭଲ ଭାବେ ଫ୍ରାଏ କରିନେଇଛି, କେତେ ସୁନ୍ଦର ବାହାର କରିନେବା। ହେଇଗଲାଣି, ଦେଖନ୍ତୁ, ଆଣିଲି, ଭାଜି ନେଲି। କଢ଼ା ବସେଇକି ତେଲ ଦେଇଦେଇଛି, ପଞ୍ଚ ଫୁଟଣ ଦେଇଦେବା, ପିଆଜ ଦେଇଦେବା। ଗୋଟେ ପିଆଜକୁ ଟିକେ ରେଡ଼୍ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ରେଡ଼୍ ହେଇଗଲାଣି, ଟିକେ ଟିକେ କଲର୍ ହେଇ ଆସିଲାଣି। ତ ଏବେ ଆମେ ପେଷ୍ଟକୁ ପକାଇବା। ତେଲ ଗଲା ପରେ ଆମେ ଅଦାକୁ ପକାଇବା। ଏବେ ଅଦାକୁ ଦେଇଦେବା, କଞ୍ଚା ଲଙ୍କା ଦେଇଦେବା, କଲର୍ ଲଙ୍କା ନେଇଯିବା, ଦେଇଦେବା। ସେ ପାଇଁ ଟିକେ ଛାଡ଼ିଦେବା। ଟମାଟୋ ହେଇଗଲାଣି, ମସଲା ବି ହେଇଗଲାଣି। ଏବେ ଆମେ ଆଳୁକୁ ଦେଇଦେବା। ନେବେ ଅନୁସାରେ ସଲ୍ଟ ନେଇଯିବେ। ପରେ ଆମେ ମାଛକୁ ଛାଡ଼ିଦେବା। ମାଛକୁ ଛାଡ଼ିଦେବା, ଦେଲି, ନେବା, ଗୁଡ଼ିକ ପଶିଯିବ। ଅଳ୍ପ ଗରମ ମସଲା ପକାଇଦେବେ, ଗରମ ମସଲା ପକାଇବେ। ଦେଖନ୍ତୁ, ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you, ନମସ୍କାର।